ପାଇଁ ଭଲ ଲାଗୁଛି ଟି? ଇଏ ଗୋଟେ ପ୍ୟାକେଟକୁ 150, ଜମାରୁ ତିନୋଟି ଅଛି। ଆର ପ୍ୟାକେଟକୁ 150। କିଏ ଦେଇଥିଲା?
ତା ଚ୍ୟାନେଲ ନାଁ କ'ଣ?
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ଚଉରାରେ ପାଣି ଦେଇ ଦେଉଛି। ଠାକୁର ପୂଜା ଅଲରେଡ଼ି ସରିଗଲାଣି। ତ ବୋଉର ଅଧା ଅଧି ହେଇଗଲାଣି। ମୁଁ ଗାଧେଇକି ଚଉରାରେ ପାଣି ଦେଉଛି। ଯେହେତୁ ଆଜି ଟିକେ ପୁଅର ଦେହ ବହୁତ ଖରାପ, ଚିକୁର ଦେହ, ଟିକେ ହସ୍ପିଟାଲ ଯିବି, ତ ସେଥିଲାଗି ତରତର ହେଇକି ଟିକେ ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ। ତ ଚଉରାରେ ପାଣି ଦେଇକି ଏବେ ଟିକେ ଠାକୁର ଘରକୁ ପ୍ରଣାମ କରିବାକୁ ଆସିଥିଲି, ପ୍ରାର୍ଥନା କରିବାକୁ। ମନ ବିଲକୁଲ ଭଲ ନାହିଁ ସାଙ୍ଗମାନେ, କାହିଁକିନା ମୋ ପୁଅର ଦେହ ବହୁତ ଖରାପ। ତ ଆଜିର ଟିଫିନ୍ କିଛି କରିପାରିଲିନି, ଯେହେତୁ ହସ୍ପିଟାଲ ଯିବି, ତ କିଣି ନେଇ ଆଇଲେ। ଆଉ ଯାଉଛି ସମସ୍ତଙ୍କ ପାଇଁ ବାଢ଼ି ଦେବି। ମୁଁ ଭାବୁଛି ମୁଠେ ପଖାଳ ଖାଇଦେଇ ଯିବି, କାରଣ ଆସିଲା ବେଳକୁ କେତେବେଳ ହେବ ହସ୍ପିଟାଲରୁ। ଟିକେ ପଖାଳ ଖାଇଦେଇ ଯିବି। ଏମାନଙ୍କ ପାଇଁ ସବୁ ବରା ତରକାରୀ ସବୁ ଦେଇ ଦେଇକି ମୁଁ ମୁଠେ ପଖାଳ ଖାଇଦେଇ ବାହାରିବୁ। ଆକ୍ଚୁଆଲି ସେ ଚିକୁର 2 ଦିନ ହେଲାଣି ଟେମ୍ପରେଚର୍ ହାଇ ରହୁଛି। ମାନେ ବୁଧବାରରେ ଯାଇଥିଲା ସ୍କୁଲ, ସ୍କୁଲରେ ହିଁ ଆସିକି ଦେହ କହୁଛି ଗୋଡ଼ ହାତ ପ୍ରବଳ ବିନ୍ଧୁଛି, ଟେମ୍ପରେଚର୍ ପୁରା ହାଇ ରହୁଛି। ଆଉ ସେଠିକି ଯାଉଛୁ ଦେଖେଇବା ପାଇଁ, କ'ଣ ହେଉଛି ଦେଖିବା। ଡକ୍ଟର ପାଖକୁ ଗଲେ ଜଣାପଡ଼ିବ ସେଠି କ'ଣ ହେଉଛି। ଏଠି ଡକ୍ଟର ତାର ବିପି ଚେକ୍ କରୁଛନ୍ତି, କାରଣ ବିପି ବହୁତ ଲୋ ହୋଇଯାଇଛି। ଆଉ ତାର ଟେଷ୍ଟିଂ ରିପୋର୍ଟରେ ବି ବାହାରିଲା ଡେଙ୍ଗୁ ବୋଲି। ତ ଏଇନା ପ୍ରପର୍ ଟ୍ରିଟମେଣ୍ଟରେ ସେକୁ ରହିବାକୁ ପଡ଼ିବ ଚିକୁକୁ। ତ ବହୁତ କାହାର ମୁଡ଼୍ ଠିକ୍ ନାହିଁ। ତ ସେ ନିହାତି ରିକଭରି ହେବାକୁ ନିହାତି 15 ଦିନ ଖଣ୍ଡେ ଲାଗିବ, କିନ୍ତୁ 4 ଦିନରେ ଜ୍ୱର କମିଯିବ ବୋଲି ଡକ୍ଟର କହୁଛନ୍ତି। 3-4 ଦିନ ଭିତରେ ଜ୍ୱର କମିଯିବ, କିନ୍ତୁ ପ୍ଲାଟଲେଟ୍ଟା ମେନ୍ ଖସିଗଲେ ବହୁତ ଡେଞ୍ଜରିୟସ୍। ତ ତାକୁ କହିଛନ୍ତି ଯେ ପଇଡ଼ ପାଣି, ORS ଆଉ ଗ୍ଲୁକୋନ୍ ଡି ଆକୁ ସଫିସିଏଣ୍ଟ ଦେବ। ତାପରେ କିୱି ଫଳ ନିହାତି ଦେବାକୁ ଦେବ ପ୍ଲାଟଲେଟ୍ ଠିକ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
A few moments later.
ଚିକୁ ଦେହ ବହୁତ ଖରାପ। ତ ଆମର ଏଇଟା ଦେଖନ୍ତୁ, କିୱି ଫଳ ଆସିଛି, କିୱି ଫଳ। ଏଇଟା ଡେଙ୍ଗୁ ପାଇଁ ନିହାତି ଦରକାର। ଏଇଟା ଯାହାକି ଏଇଟା ପ୍ଲାଟଲେଟ୍ ଠିକ୍ କରିବ, ବଡ଼ିର ପ୍ଲାଟଲେଟ୍ ଠିକ୍ କରିବ। ଆଉ ଏଇଟା ଡେଙ୍ଗୁ ପାଇଁ ଦରକାର ନିହାତି। ଏଇଟା ଆମ ଚିକୁର ଡେଙ୍ଗୁ ହେଇଯାଇଛି ଆଉ 2 ଦିନ ହେଲାଣି ବହୁତ ହି ତା ଦେହ ଖରାପ। ମେଡ଼ିକାଲ ନେଇକି ଯାଇଥିଲି, ତାର ବହୁତ ଟେଷ୍ଟ ହେଲା, 6-7ଟା ଖଣ୍ଡେ ଟେଷ୍ଟ କରେଇଲା ଡକ୍ଟର ଲେଖିଥିଲା। ତ ସବୁ ଟେଷ୍ଟ ହେଲା, ତ ବାହାରିଲା। ତାପରେ ପ୍ଲାଟଲେଟ୍ ଠିକ୍ କରିବା ପାଇଁକି ବେଦନା, ଆଉ କିୱି ଫଳ।
ବେଦନା, ପୋମେଗ୍ରାନେଟ୍
ଆପଣ ଏଇଟା ନିହାତି ଜାଣି ରଖନ୍ତୁ। ଯଦି ବି କାହାକୁ ଡେଙ୍ଗୁ ହେଇଥିବ, ତାର ଆପଣ ଆଡ଼ଭାଇସ୍ କରନ୍ତୁ କି ଏଇ ଫଳ ଖାଇବା ପାଇଁ, କାରଣ ଏଇ ଫଳ ବହୁତ ହି ପ୍ଲାଟଲେଟ୍ ସାଙ୍ଗେ ସାଙ୍ଗେ ଠିକ୍ କରିଦେବ ଏ ଫଳ ଆଉ ବେଦନା ଆ ରସ।
ଚାଲ ଦେଖିବା ଚିକୁକୁ, ଦେଖିବା ଚିକୁ କ'ଣ କରୁଛି ଏବେ।
ଦେଖନ୍ତୁ।
ଚିକୁଟା ମିଆଉ।
ଚିକୁ।
ଚିକୁର ଏଇଠି। ହଁ, ମୁଁ ତ ଏଇଥିରେ ପିଇ ଯାଉଛି ଏଇଟା।
ଦେଖନ୍ତୁ, ଜ୍ୱରରେ ମୋ ପୁଅ ଦେହ କେମିତି ଦେଖାହେଉଛି। ତାର ମାନେ ଅବସ୍ଥା ନାହିଁ, ତାର ପୁରା ହାଲିଆ ହେଇକି। ଏବେ ଜ୍ୱର ନାହିଁ, କିନ୍ତୁ ଟେମ୍ପରେଚର ନାହିଁ, କିନ୍ତୁ ଦେଖନ୍ତୁ ସେ କେମିତି ଦେଖାହେଉଛି, ପୁରା ୱିକ୍ ଦେଖାହେଉଛି।
ORS ବସିକି ପିଉଥିଲା।
ମୁଁ ଆଣି ଦେଇଥିଲି।
ତୁ ଭାଇ ଆଣିକି ଦେଲୁ।
ବାବୁ, କିଏ ଦେଇଥିଲା ଏଇଟା?
ବାବୁ, ଏ ORS କିଏ ଦେଇଥିଲା?
ତା ଚ୍ୟାନେଲ ନାଁ କ'ଣ?
ନମିତା ବ୍ଲଗ୍ସ।
ନମିତାଜ ଲାଇଫଷ୍ଟାଇଲ ବ୍ଲଗ୍ସ।
ଆଉ ତାକୁ ଆକ୍ଚୁଆଲି ତାକୁ ନେଇକି ଯାଇଥିଲି କିମ୍ସ, ନେଇକି ଯାଇଥିଲି, ତାର ଚେକ୍ ହେଲା। ଆଉ ବହୁତ ହି ତା ଟେମ୍ପରେଚର ବିଲକୁଲ କମୁନଥିଲା ତାର। ମାନେ ମୁଁ ସେଥିଲାଗି ବ୍ଲଗ୍ ଠିକ୍ସେ ଆଣିପାରୁନଥିଲି, ଭିଡ଼ିଓ ବି କରିପାରୁନଥିଲି। ମନ ବହୁତ ଦୁଃଖ ଥିଲା। ତା ମୁଣ୍ଡରେ ଓଦା କପଡ଼ା ପକେଇକି ରଖୁଥିଲି। ତା ମୁଣ୍ଡରେ ମାନେ ଏତେ ଜୋର ଟେମ୍ପରେଚର ହାଇ ଥିଲା, ସେ ବାଉଳି ଚାଉଳି ହେଉଥିଲା ଜ୍ୱରରେ। ତ ସେଥିଲାଗି ବହୁତ ହି ମନ ଦୁଃଖ ଥିଲା। ତ ଫାଇନାଲି ମୁଣ୍ଡରୁ ଜ୍ୱର ଖସି ଯାଇଛି, କିନ୍ତୁ
ପ୍ଲାଟଲେଟକୁ ଠିକ୍ କରି
ପ୍ଲାଟଲେଟ୍ ଠିକ୍ କରିବା ପାଇଁ କି ନିହାତି ଦରକାର। ଜ୍ୱର କମିଲେ ହିଁ ପ୍ଲାଟଲେଟ୍ କମିଯାଏ ହଠାତ୍ କରି। ତ ପ୍ଲାଟଲେଟ୍ ଦିନେ ଛଡ଼ା ଦିନେ ତାର ଚେକ୍ ହେଉଛି। ବହୁତ ମନ ଦୁଃଖ। ଆପଣ ପ୍ଲିଜ୍ ପ୍ରେ କରନ୍ତୁ, ଚିକୁ ଦେହ ଟିକେ ଭଲ ହେଇଯାଉ ଶୀଘ୍ର।
ତ ଚିକୁ ତମ ଆମ ଆପଣ
କଣ ଟେନିସ୍ ବଲ୍?
ହଁ, ପକ୍କା। ହଁ, କ୍ରିକେଟ ଖେଳ ତା ଦେହରେ।
ଆଜି ଟିକେ ସେ କଥା କହୁଛି କିନ୍ତୁ, ନହେଲେ ବିଲକୁଲ କହିପାରୁନଥିଲା କିଛି କଥା ସେ। ଆଜି କେମିତି ଟିକେ କଥା କହୁଛି। ସେ ବିଲକୁଲ କଥା କହିପାରୁନଥିଲା।
ନା, ଏଇଟା ତୋ ପାଇଁ, ତୋ ପାଇଁ ଗିଫ୍ଟ।
ଏଇଟା କଣଟା?
ଗିଫ୍ଟ ତୋ ପାଇଁ।
କଣ ଏଇଟା?
କିୱି।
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 ମାନେ ଖାଇପାରିବେ।
ଦେଖିବା କିୱି ଫଳଟା କେମିତି ଦେଖାହେଉଛି। ଇଏ ଗୋଟେ ପ୍ୟାକେଟକୁ 150। ଜମାରୁ ତିନୋଟି ଅଛି ଆର ପ୍ୟାକେଟକୁ 150 ରୁପିଜ୍। ଆଉ ଦେଖନ୍ତୁ, ତାର ଏଇ ଟାଇପ୍ର ସେଇଟା। ବହୁତ ହି ସାଙ୍ଗେ ସାଙ୍ଗେ ହିଁ ପ୍ଲାଟଲେଟ୍ ଠିକ୍ କରିଦିଏ ଏ ଫ୍ରୁଟ୍ସଟା। ଚିକୁ, କିୱି ଫଳଟା ଖା ଟିକେ। ଆକୁ ଖାଇଲେ ହିଁ ଇଏ ପାଇଁ ଭଲ, ପ୍ଲାଟଲେଟ୍ ପାଇଁ। ଭଲ ଲାଗୁଛି ଟି? ତାକୁ ଏଇନା ବେଦେନା ରସ ଗୋଟେ କାଢ଼ିକି, ବେଦେନାର ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ତାର ମଞ୍ଜି ବାହାର କରିକି ତା ରସ ବାହାର କରିକି ଦେଲି। ତାକୁ ବି ଖାଇବାକୁ କାନ୍ଦୁଛି, ମୁଁ ଖାଇବିନି। ତାକୁ ଏଇନା ପ୍ରପର୍ ଟ୍ରିଟମେଣ୍ଟରେ ହିଁ ରଖିବାକୁ ପଡ଼ୁଛି, କାରଣ ବହୁତ ହି ଖରାପ ହେଇଯାଇଛି ନା ଦେହଟା। ତାକୁ ପୁରା ପ୍ରପର୍ ଟ୍ରିଟମେଣ୍ଟରେ ରଖିବାକୁ ପଡ଼ୁଛି। କୌଣସି ଜିନିଷ ସେ ଖାଉନି। ତାକୁ ଡକ୍ଟର କହିଛି ସଫିସିଏଣ୍ଟ ପାଣି ଦେବ, ମାନେ ଯେମିତି ପଇଡ଼ ପିଉଛି, ORS ପିଉଛି ଆଉ ଗ୍ଲୁକୋନ୍ ଡି ପିଉଛି। ଆଉ ଖାଇଦେଲାଣି ମୋ ପୁଅ, ଆଉ ଗୋଟେ ଖାଇଦେଲା। ଆଉ ଏଇଟା ବି କିଛି ଖରାପ ଟେଷ୍ଟ ନାହିଁ। ଟେଷ୍ଟ ଟିକେ ବିଟ୍ ଲୁଣ ଦେଇକି, ବିଟ୍ ଲୁଣରେ ଟିକେ ମାନେ ଲଗେଇକି ଖାଇବେ, ବହୁତ ହି ଟେଷ୍ଟ ଭଲ ଅଛି, କିଛି ଖରାପ ନାହିଁ, ଆରାମସେ ଖାଇପାରିବେ ସମସ୍ତେ। ପପେୟା ନହେଲେ ଆପଣ ପପେୟା ପତ୍ରକୁ ସିଝେଇକି କି ଛେଚିକି ତା ରସ ଖାଇପାରିବେ। ତାର ତ ବହୁତ ହି କଡ଼ୁଆ, ସିଏ ବହୁତ ପିତା ଲାଗେ, ଛୋଟ ପିଲା ବିଲକୁଲ ଖାଇପାରିବେନି। ତା ବଦଳରେ ଏଇଟା କାହିଁ ନ ଦେବେ? ଆର ଟିକେ ପ୍ରାଇସ୍ ଅଧିକ, ଫିର୍ ବି ଏଇଟା ଭଲ, କିଛି ଖରାପ ନାହିଁ, ଛୁଆ ସବୁ ଖାଇପାରିବେ। ମୁଁ ଟେଷ୍ଟ କରୁଥିଲି ତ ଭଲ ଲାଗୁଛି, କିଛି ଖରାପ ଲାଗୁନି। ଫିନିଶ୍, ଖାଇଦେଲା ମୋ ପୁଅ। ଗୁଡ୍ ବୟ, ଗୁଡ୍ ବୟ ନା ତୁ? ତୁ ଗୁଡ୍ ବୟ ନା? କାଇଁ ଏମିତି ହେଉଛୁ ତୁ? ଗୁଡ୍ ବୟ ନା? ଭଲ ହେଇଯିବନି ତୋ ଦେହ? ଭଲ ହେଇଗଲେ ତୁ ସ୍କୁଲ ଯିବୁ, ତୋର ଏକ୍ଜାମ୍ ଚାଲିଛି ପୁଣି। ଭଲ ହେଇଯିବ ତୋ ଦେହ। ଅନେଇଲୁ ଟିକେ, ଟିକେ ସ୍ମାଇଲ୍ କଲୁ, ଟିକେ ସ୍ମାଇଲ୍ କର, ସ୍ମାଇଲ୍ କର। ଦେଖୁଛନ୍ତି ସେ କେମିତି ଚିଡ଼ଚିଡ଼ା ହେଇଗଲାଣି ପୁରା ଦେହ ଖରାପରେ। ସଇଲା ବା, ଆଉ ନାହିଁ, ଏଇ ଗୋଟେ ପିସ୍।
Later that same evening.
ସେ ବୋଧେ ଟ୍ୟୁସନରୁ ଆଇଲାଣି। କୁଆଡ଼େ ଯାଇଥିଲୁ?
କିଣିବା।
କ'ଣ ଆକୁ ଆଣିଛୁ?
ପେନ୍।
ଏ ଟିଚର୍ସ ଡେ ପାଇଁ ଆଣିଲୁ ନା?
ୟେସ୍।
ଦେଖିଲୁ, ଏତେ ଥୋଇଲୁ, କେତେଟା ସବୁ ଆଣିଛୁ। ଏଇଟା କାହା ପାଇଁ?
ସେଇଟା ଆମ ଟ୍ୟୁସନ୍ ଟିଚର।
ଏତିକ ଟ୍ୟୁସନ୍ ଟିଚର ଆଉ ସ୍କୁଲ ଟିଚର।
ଆମର ସେ ଟିଚର୍ସ ଡେ ପାଇଁ ଯାଇଥିଲା ଆଣିବା ପାଇଁ କ'ଣ ସବୁ, ଟିଚର୍ସ ଡେରେ କାହାକୁ କ'ଣ ଦେବା ପାଇଁ। ଏତିକ ସ୍କୁଲ ଟିଚର୍ ପାଇଁ ଆଣିଛି ଆଉ ଏତିକ ଟ୍ୟୁସନ୍ ଟିଚର୍ ପାଇଁ ଦୁଇଟା। ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଲାଇକ୍ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ପଠାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଜୟ ଜଗନ୍ନାଥ।